ଚିତ୍ରକୋଣ୍ଡାରେ ଚୋରି ଘଟଣା। ଚାରି ନାବାଳକକୁ ପୋଲିସ 3 ଦିନ ଧରି ମାଡ଼ ମାରିବା ସହ ବିଦ୍ୟୁତ୍ ସକ୍ ଦେବାର ଅଭିଯୋଗ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଚିତ୍ରକୋଣ୍ଡା ପୋଲିସ ନାମରେ ଆସିଛି ଏକ ସାଂଘାତିକ ଅଭିଯୋଗ। ଚାରିଜଣ ନାବାଳକକୁ ଚୋରି ଘଟଣାରେ ଗିରଫ କରି ତାଙ୍କୁ 3 ଦିନ ଧରି ମାଡ଼ ମାରିବା ସହ ବିଦ୍ୟୁତ୍ ସକ୍ ଦେଇ ଆହତ କରି ଆଜି କୋର୍ଟ ଚାଲାଣ କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ 12 ତାରିଖରେ ଚିତ୍ରକୋଣ୍ଡାରେ ଏକ ଚୋରି ଘଟଣା ଘଟିଥିଲା। ଏହି ଚୋରି ଘଟଣାର ତଦନ୍ତ କରି ଚିତ୍ରକୋଣ୍ଡାର ଚାରିଜଣ ନାବାଳକକୁ ଘରୁ ଉଠାଇ ଆଣି ନିର୍ଦ୍ଧୁମ ଛେଚିଥିଲା ପୋଲିସ। ସେମାନଙ୍କୁ 24 ଘଣ୍ଟା ମଧ୍ୟରେ କୋର୍ଟରେ ହାଜର କରିବାର ନିୟମ ରହିଥିଲା। ହେଲେ ମଧ୍ୟ ଚିତ୍ରକୋଣ୍ଡା ପୋଲିସ ସେମାନଙ୍କୁ 3 ଦିନ ଧରି ଜେଲକୁ ପୁରାଇ ଅତି ନିର୍ମମ ଭାବରେ ମାଡ଼ ମାରିବା ସହ ବିଦ୍ୟୁତ୍ ସକ୍ ଦେଇଥିବାର ପରିବାର ଲୋକେ ଏବଂ ଚାରି ନାବାଳକ ଅଭିଯୋଗ କରିଛନ୍ତି। ଏପରିକି ବାହାର ଲୋକ ଥାନାରେ ପଶି ମଧ୍ୟ ସେମାନଙ୍କୁ ମାଡ଼ ମାରିଥିବା ଚାରି ନାବାଳକ ଆଜି କାନ୍ଦି କାନ୍ଦି ପ୍ରକାଶ କରିଛନ୍ତି। ଏନେଇ ପରିବାର ଲୋକେ ଏସ୍ପିଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ ମଧ୍ୟ ତାଙ୍କୁ ଏସ୍ପି ସାକ୍ଷାତ ନ କରିବାରୁ ସେମାନେ ଅସନ୍ତୋଷ ଜାହିର କରିଛନ୍ତି। ତେବେ ଏନେଇ ଚିତ୍ରକୋଣ୍ଡା ଆଇଆଇସି ସୂର୍ଯ୍ୟକାନ୍ତ ପ୍ରକାଶ ନାୟକ ମିଥ୍ୟା ବୋଲି କହିବା ସହ ଏମାନେ ପୂର୍ବରୁ ମଧ୍ୟ ଚୋରି କାମ କରିଥିବା କହିଥିଲେ। ସେମାନଙ୍କ ଘରୁ ହିଁ ସବୁ ଚୋରି ଜିନିଷ ଉଦ୍ଧାର କରାଯାଇଛି ବୋଲି ସେ ଯୁକ୍ତି ବଢ଼ିଥିଲା। ତେବେ ଏନେଇ ଉଚିତ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ପରିବାର ଲୋକେ।
ହଁ, ମୁଁ ଚିତ୍ରକୋଣ୍ଡାରୁ କହୁଥିଲି। ଥାନାବାଲା ମାନେ ଛୋଟ ଛୋଟ ଛୁଆଙ୍କୁ ନେଇକିନା ବହୁତ ପିଟିଛନ୍ତି। ତାପରେ ପୁଣି ବୟସ ବି ହେଇନାହିଁ ତାଙ୍କର। ଦୁଇ ଜଣଙ୍କର 13 ବର୍ଷ, ଜଣଙ୍କର 15, ଜଣଙ୍କର 16। ଚୋରି କାମ କରିଛନ୍ତି ବୋଲିକିନା ବହୁତ ପିଟିଛନ୍ତି। କରେଣ୍ଟ ସର୍ଟ ବି ଦିଆହେଇଛି। ତାପରେ କରେଣ୍ଟ ସର୍ଟ ଦେଇକିନା ହସ୍ ପଳେଇଲେ ପାଣି ଢାଳୁଛନ୍ତି ଆଉ ପିଟୁଛନ୍ତି। ବାଡ଼େଇ ବାଡ଼େଇକିନା ନାକ କାନ ଆଡ଼ୁ ନେଇକି ବ୍ଲଡ଼ ବାହାରିଲା ପରିକିନା ବାଡ଼େଇଛନ୍ତି। ଗୋଡ଼ ହାତ ପୁରା ସିଝି ଯାଇଛି। ଆଜିକୁ 3 ଦିନ ହେଲାଣି, ତାଙ୍କେ କିଛି ବି ଆକ୍ସନ୍ ନେଲେ ନାହିଁ କି କିଛି ଇଏ କଲେ ନାହିଁ। ଖାଲି ପିଟା ମାନେ ପିଟି ପିଟିକିନା ଥିଲେ। ଆଉ କେଉଁଠି ଗଲେ ବି ଆମେ ଯେଉଁ ଦେଖା କରିବା ପାଇଁ ଗଲେ ଆମକୁ ଦେଖା କରାଉନଥିଲେ କି କଥା ହେବା ପାଇଁ ବି ଦେଉନଥିଲେ।
3 ଦିନ ହେଲା ଥାନାରେ ନେଇଥିଲେ ଆମକୁ। ଖାଇବାକୁ ଦଉଛନ୍ତି, ମାରୁଛନ୍ତି। ଖାଇବା ରାତି ବେଲେ ମାରୁଛନ୍ତି, ଦିନ ବେଲେ ଖାଇବାକୁ ଦଉଛନ୍ତି, ରାତିରେ ମାରୁଛନ୍ତି। ଆକୁ କରେଣ୍ଟ ସଟ୍ ପିନ୍ଧିଦେଲେ ଆକୁ।
ସବୁ ଦେଲେ 3 ଲୋକ, 3 ଲୋକ।
ଚୋରି କେସ୍ରେ ନେଇଥିଲେ। ସେ ସବୁ ଦେଇଦେଲୁ। ଆହୁରି ଚେନ୍ ମୁଦି କହିଲେ, ଘର ଶାଢ଼ୀ ଯେତିକି ଥିଲା ସେତିକି ଦେଇଦେଲୁ ଆମେ। ଆହୁରି ମାଡ଼ ମାରି ମାଡ଼ ମାରି ପଚାରୁଛନ୍ତି। ରାତିରେ ମିଶା ମାଡ଼ ଖାଇବାକୁ ଦେଲେ, ମାଡ଼ ମାରିଲେ। ବାହାର ଲୋକ ମିଶା ମୋତେ ଲାଷ୍ଟକୁ ମାରିଲେ ଆସିକିରି। ହଁ, ବୟସ 16।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।